ଭାରତ ନିଜ ଗୋଡ଼ରେ ଠିଆ ହେଇଛି, ଶକ୍ତି ବଢ଼େଇଛି। ଆସ ଭାରତୀୟମାନେ, ଓଡ଼ିଶା ଜନସାଧାରଣ, ଭାରତୀୟ ସୈନ୍ୟ, ଏୟାରଫୋର୍ସ, ନେଭି ଏବଂ ଜେନେରାଲ ଫୋର୍ସକୁ ଆମେ ଶକ୍ତି ଦେବା, ରକ୍ତ ଦରକାର ଦେବା। ତୁର୍କୀ ଗୋଟେ ଦେଶ, ଛେପ ପକେଇଲେ ପୋତି ହେଇଯିବ, ତାକୁ ଆମେ ଖାତିରି କରିଛେ? କିଛି କରିପାରିବନି ଚାଇନା। ସେଭଳିଆ କୋଲାପ୍ସ କରିଗଲେଣି। ସେନା ମୁଖଟା ଲୁଚିଥିଲା, ତାକୁ ଆରେଷ୍ଟ କରିଛନ୍ତି। ନୂଆ ଜଣେ ଚାର୍ଜ ନେଇସାରିଲାଣି। ସେ ନେଲା ପରେ ସେ ଯୁଦ୍ଧ ବଢ଼େଇଛି, କିନ୍ତୁ ଏ ବଢ଼ିବ ଯେତିକି, ଛିଣ୍ଡିବ ସେତିକି। ଆଉ 2 ଦିନ ଭିତରେ ସବୁ ଛିଣ୍ଡିଯିବ, କିଛି ରହିବନି। ଆଉ ଏଥିରେ ସନ୍ଦେହ ଅଛି? ତା ନହେଲେ ଗୋଟେ ଜେନେରାଲ ଆରେଷ୍ଟ ହେଇଥାନ୍ତା, ଆଉ ଜଣେ ସେକେଣ୍ଡ ଜେନେରାଲ ଦାୟିତ୍ୱ ନେଇଥାନ୍ତା। କୋଲାପ୍ସ କରିଗଲାଣି ପାକିସ୍ତାନ। ବେଲୁଚିସ୍ତାନ ଇଣ୍ଡିଆକୁ ପୁରା ସାହାଯ୍ୟ କରୁଛି, ପାକିସ୍ତାନକୁ ଗଣ୍ଡଗୋଳ କରୁଛି, ଯୁଦ୍ଧ କରୁଛି ପାକିସ୍ତାନ ସହିତ, କିଛି ଅସୁବିଧା ନାହିଁ। ତୁର୍କୀ ଗୋଟେ ଦେଶ, ଛେପ ପକେଇଲେ ପୋତି ହେଇଯିବ, ତାକୁ ଆମେ ଖାତିରି କରିଛେ? କିଛି କରିପାରିବନି ଚାଇନା, କେହି ବାହାରି ପାରିବେନି। ଯେଝା ଦେଶ କଥା ଯାହାର, ଚାଇନା ତା କଥା, ତୁର୍କୀ ତା କଥା, ଆଫଗାନିସ୍ତାନ ତା କଥା, କେହି କିଛି କରିପାରିବେନି। ଭାରତ ନିଜ ଗୋଡ଼ରେ ଠିଆ ହେଇଛି, ଶକ୍ତି ବଢ଼େଇଛି। ଆସ ଭାରତୀୟମାନେ, ଓଡ଼ିଶା ଜନସାଧାରଣ, ଭାରତୀୟ ସୈନ୍ୟ, ଏୟାରଫୋର୍ସ, ନେଭି ଏବଂ ଜେନେରାଲ ଫୋର୍ସକୁ ଆମେ ଶକ୍ତି ଦେବା, ରକ୍ତ ଦରକାର ଦେବା, ଖାଦ୍ୟ ଦରକାର ଦେବା। ନିଜେ ଯଦି ଦରକାର ପଡ଼େ ବର୍ଡ଼ର ଏରିଆରେ ଲଢ଼ିବା ପାଇଁ ଯଦି ଆମକୁ ଡାକରା ଆସେ, ଚାଲ ମାଡ଼ିଯିବା, ଚାଲ ମାଡ଼ି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।